ଜନ ଅଧିକାର ସାପ୍ତାହିକ ସମାଲୋଚନାମୂଳକ ଖବରକାଗଜର ଲୋକାର୍ପିତ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ତେବେ ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବାହାନଗା ସଂଗ୍ରାମ ମାଟିରେ ବହୁ ପ୍ରତୀକ୍ଷିତ ସାପ୍ତାହିକ ସମ୍ବାଦ ପତ୍ର ଜନ ଅଧିକାର ଆଜି ସୋରଠାରେ ରହିଥିବା ଶିକ୍ଷକ ଭବନରେ ଲୋକାର୍ପଣ ହୋଇଥିଲା। ଉକ୍ତ ସାପ୍ତାହିକର ସମ୍ପାଦକ ସୌମ୍ୟ ସୌରଭ ରାଉତ କାର୍ଯ୍ୟକ୍ରମଟି ଆୟୋଜନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବରେ ସୋର ବିଧାୟକ ପରଶୁରାମ ଧଡ଼ା ଯୋଗଦାନ କରି ଜନ ଅଧିକାରର ଶୁଭ ଉନ୍ମୋଚନ ଅବସରରେ ଶୁଭେଚ୍ଛା ସହିତ ଏହି ଖବରକାଗଜର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ।
ନାଇଁ, ଆଜି ଆପଣ ଦେଖୁଥିବେ ସୋର ଶିକ୍ଷକ ଭବନରେ ଇଏ ଗୋଟେ ସାହିତ୍ୟର ଶ୍ରୀକ୍ଷେତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ସୋର ମାଟି, ସେଭଳି ପବିତ୍ର ମାଟିରେ ଜନ ଅଧିକାର ଭଳି ଗୋଟେ ନିରପେକ୍ଷ ଏବଂ ସମାଲୋଚନାମୂଳକ ସାହିତ୍ୟ ପତ୍ରିକା, ଯିଏକି ସାପ୍ତାହିକ ସାହିତ୍ୟ ପତ୍ରିକା, ଆଜି ଲୋକାର୍ପଣ ଉତ୍ସବ, ଏ ଉତ୍ସବ ଆଜି ଆୟୋଜନ କରାଯାଇଥିଲା। ମୁଁ ଧନ୍ୟବାଦ ଦେବି ଏହାର ଯେଉଁ ପ୍ରତିଷ୍ଠାତା ସୌମ୍ୟ ସୌରଭ ରାଉତଙ୍କୁ, ଯିଏକି ଏହାର ପ୍ରତିଷ୍ଠାତା, ଯିଏ ଚିନ୍ତା କରିଛନ୍ତି ଏ ଯେଉଁ ସମ୍ବାଦ ଆଉ ସାମ୍ବାଦିକ ସମ୍ବାଦପତ୍ର। ଏ ଯେଉଁ ସମୟ ଘଡ଼ିସନ୍ଧି ମୁହୂର୍ତ୍ତ ଭିତରେ, ଏହି ସମୟରେ ଗୋଟେ ବ୍ୟୟବହୁଳ ସମାଜରେ, ଏହି ସମୟରେ ସେ ଯେଉଁ ଅଦମ୍ୟ ପ୍ରୟାସ କରିଛନ୍ତି ଏଭଳି ଗୋଟେ ସମ୍ବାଦପତ୍ର ପରିବେଷଣ କରିବା ପାଇଁ, ମୁଁ ମୋ ତରଫରୁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରିବା ସହିତ ତାଙ୍କର ଏ ସମ୍ବାଦପତ୍ର ଯେଉଁ ଜନ ଅଧିକାରର ଉତ୍ତରୋତ୍ତର ଉନ୍ନତି କାମନା କରୁଅଛି।
ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ତଥା ସମାଜସେବୀ ଶ୍ରୀଯୁକ୍ତ ଦାମୋଦର ରାଉତ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରେଣ୍ୟ ଅତିଥି ସମାଜସେବୀ ସବ୍ୟସାଚୀ ମହାପାତ୍ର, ଉତ୍କଳମଣି ନିସ୍ୱାର୍ଥ ସେବା ସଂଗଠନର ସଭାପତି ବାଦଲ ପଣ୍ଡା, ବିଜେଡି ଯୁବ ସଭାପତି ଜୟରାମ ଦାସ, ଏମ୍ଭିଆଇ ବାଲେଶ୍ୱର ଶ୍ରୀ ବିଶ୍ୱଜିତ ଦାସ, ଆଇସିଏଆର୍ ଭାରତ ସରକାର ନୋମିନେଟେଡ୍ ସଭ୍ୟା ଇଞ୍ଜିନିୟର ମନୀଷା ଚିନ୍ମୟୀ ବେହେରା ମୁଖ୍ୟ ବକ୍ତା ଭାବରେ ଏବଂ ଅବସରପ୍ରାପ୍ତ ଶିକ୍ଷକ ଖଗପତି ଜେନା, ବାହାନଗା ତହସିଲଦାର ତଥା ବିଡିଓ ଶ୍ରୀଯୁକ୍ତ ରାଜେନ୍ଦ୍ର ନାରାୟଣଙ୍କର ଯୋଗଦାନ ଦେଇ ଭାଷଣ ମାଧ୍ୟମରେ ସାମ୍ବାଦିକଙ୍କୁ ଦେଶର ପ୍ରମୁଖ ଅଂଶ ସହ ଦେଶକୁ ସୁରକ୍ଷା ଦେବାରେ ଆଉ ଏକ ଅଙ୍ଗ ବୋଲି ଜନ ଅଧିକାର ସାପ୍ତାହିକ ଖବରକାଗଜର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।